ଏରା ସବୁ ମୁଁ ଧରିଛି, ଗିଫ୍ଟ ଧରିଛି। ତ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଆସିପାରିନଥିଲି। ତ ଏବେ ଆସିକି ମୁଁ ପହଞ୍ଚିଯାଇଛି ପୁଣି ଆଉ ଥରେ ବାବା ମୋବାଇଲ, ଯେଉଁଥିରେ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଆସିଛି ବର୍ତ୍ତମାନ ସମୟରେ। ଆପଣମାନେ ଯାହା ବି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନେଉଛନ୍ତି ନା କାହିଁକି, ଆପଣମାନଙ୍କୁ ଦେଖିପାରୁଥିବେ ଏସବୁ ଗିଫ୍ଟ ରହିଛି। ଆପଣମାନେ ଏମିତିଆ ଗିଫ୍ଟ ସବୁ ନେଇପାରିବେ, ବ୍ରାଣ୍ଡେଡ଼ ଜିନିଷ ରହିଛି। ତ ଗଣେଶ ପୂଜା ପାଇଁ ବହୁତ ସାରା କଲେକ୍ସନ୍ ବି ଆସିଛି। ଆଜିର ଭିଡ଼ିଓରେ ଆପଣମାନେ ସବୁ ମୋବାଇଲ ଦେଖିବାକୁ ପାଇବେ, ଯାହାକି ଆପଣମାନେ ଅଣ୍ଡର ଗ୍ୟାରେଣ୍ଟି ସହିତ ଅଛି ମୋବାଇଲ, ତ ସେ ମୋବାଇଲ ବି ନେଇପାରିବେ। ତା ସହିତ ଆପଣ 4G ମୋବାଇଲ ନିଅନ୍ତୁ କିମ୍ବା 5G ମୋବାଇଲ ନିଅନ୍ତୁ, ପ୍ରତ୍ୟେକ ମୋବାଇଲରେ ଆପଣଙ୍କ ମନ ପସନ୍ଦର ଆପଣ ଗିଫ୍ଟ ବି ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ କ'ଣ କେମିତି ମୋବାଇଲ ଅଛି ଆଉ ଆପଣମାନେ କେମିତିକା ଆସିକି ଏଠାରୁ ମୋବାଇଲ ନେଇପାରିବେ, ପୁରା ଡିଟେଲ୍ସରେ ଭିଡ଼ିଓରେ କଥା ହେବା। ତ ଦେଖୁଛନ୍ତି କେତେ ସାରା କଲେକ୍ସନ୍ ଅଛି। ତ ଆମ ସହିତ ଅଛନ୍ତି ବାବା ମୋବାଇଲ ଓନର ବାବା ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ବହୁତ ଦିନ ପରେ ଆସିଲୁ। ତ ଏବେ ଗଣେଶ ପୂଜା ପାଇଁ କ'ଣ କେମିତି ଅଫର୍ ଚାଲିଛି?
ଗଣେଶ ପୂଜା ପାଇଁ ଭରପୁର ଅଫର୍ ଅଛି। ମୋବାଇଲ ବି ପୁରା ଏକ ପ୍ରକାର ଆଉ ଗିଫ୍ଟ ବି ଏକ ପ୍ରକାର।
ଗିଫ୍ଟ ବି ଦେଖିପାରୁଛନ୍ତି, କେତେ ସାରା ଗିଫ୍ଟ ସବୁ ଆସିଛି କଲେକ୍ସନ୍। ପ୍ରତ୍ୟେକ ମୋବାଇଲରେ ଗିଫ୍ଟ ମିଳିବ ନା କି?
ପ୍ରତ୍ୟେକ ମୋବାଇଲ ଗିଫ୍ଟ ମିଳିବ।
ଯେଉଁମାନେ ଭିଡ଼ିଓ ଦେଖି ଆସିବେ, ତ ନିଶ୍ଚୟ କହିବେ ଯେ ଆମେ ଓଡ଼ିଆ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଫେସବୁକ୍ ଦେଖି ଆସିଛୁ। ତ ଭାଇ, 5G ମୋବାଇଲ ଟିକେ ଷ୍ଟାର୍ଟ କରିବା।
5G start.
Viewers ମାନେ ବହୁତ ସାରା କମେଣ୍ଟ କରିଥିଲେ, ମୁଁ ତ ଆସିପାରିନଥିଲି।
ଏଇ ମୁଣ୍ଡରୁ ଆରମ୍ଭ କରିକି ଫୁଲଟା ଏଟା ପୁରା 5G।
ଆଚ୍ଛା, ଯାହା ବି ଦେଖୁଛ ସବୁ 5G। ଆଉ ମୋବାଇଲରେ କ'ଣ ମାନେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ କେମିତି ରହିଛି?
ମ୍ୟାକ୍ସିମମ୍ ତ ଓପନ୍ ବକ୍ସ ଆଉ ୱାରେଣ୍ଟି ଭିତରେ ଅଛି। ଆଉ ଯେଉଁଗୁଡ଼ା ୱାରେଣ୍ଟି ସରିଯାଇଥିବ, ସେଗୁଡ଼ା ବି ଆମେ ଆମ ଷ୍ଟୋର ୱାରେଣ୍ଟି ରହୁଛି।
ଷ୍ଟୋର ୱାରେଣ୍ଟି ତ ରହିଛି, ଆଉ ବହୁତ ସାରା ମୋବାଇଲ ମାନେ ହେଉଛି କମ୍ପାନୀ ୱାରେଣ୍ଟି ରହିଛି ନା?
କମ୍ପାନୀ ୱାରେଣ୍ଟି ଅଛି।
ତ ଦେଖିପାରୁଥିବେ ବାବା ମୋବାଇଲରେ। ତାପରେ ପ୍ରତ୍ୟେକ ମୋବାଇଲରେ ମୁଁ ଯେତିକି ଜାଣିଛି, ଆପଣଙ୍କୁ ପୁରା ବକ୍ସ କମ୍ପ୍ଲିଟ୍ ଯାହା ବି ଆସିଥାଏ, ଏସେସରି, ଚାର୍ଜର ସହିତ ସବୁ କିଛି ଜିନିଷ ମିଳିଯିବ।
ଚାର୍ଜର ସହ
ତ ସେଥିପାଇଁ ଏବେ ଯେହେତୁ 5G ଟିକେ ଡିମାଣ୍ଡେବଲ୍ ରହିଛି, ତ ଟିକେ 5Gରେ କ'ଣ କେମିତି କଲେକ୍ସନ୍ ଅଛି ଟିକେ ଦେଖିଦେବା।
ଉପରକୁ ଦେଖିବା ନା ତଳକୁ ଦେଖିବା?
ଆଉ ଟିକେ ପ୍ରିମିୟମ୍ ଉପରେ ହଉ।
ପ୍ରିମିୟମ୍ ଉପରେ।
ସେମିତି ତ ହେଉଛି ଆପଣଙ୍କ ପାଖରେ ହେଉଛି ସୁଭଦ୍ରା ଯୋଜନା ପାଇଁ ବି ମୋବାଇଲ ମିଳିଯାଏ, ମୁଁ ଜାଣିଛି।
କରିଛି।
ଭାଇ, ବହୁତ ସାରା ଲୋକ କମେଣ୍ଟ କରନ୍ତି ଯେ ଲୋକେସନଟା ଜାଣିପାରୁନାହାନ୍ତି। ତ ମୁଁ ତ କମେଣ୍ଟରେ କୁହେ, ତାପରେ ବି ହେଉଛି ରିପ୍ଲାଏ ଦେଇଥାଏ। ତାପରେ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ପ୍ରତ୍ୟେକ ଭିଡ଼ିଓରେ ଦିଆ ହେଇଥାଏ। ଆପଣ ଥରେ ଲୋକେସନଟା ଆପଣ କହିଦେବେ ଆଉ କେତେରୁ କେତେ ସମୟ ଖୋଲା ରୁହେ।
ଏଇଟା ପ୍ରଥମେ ମୁଁ କହିଦେଉଛି, ଏଟା ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ୍ ବା ଅସ୍ତିଆ ଛକ ଉପରେ ଆମର ଷ୍ଟୋର୍ ଅଛି। ଷ୍ଟୋର୍ର ଟାଇମ୍ ହେଲା ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଆଭେଲେବୁଲ୍ ସର୍ଭିସ୍ ଦିଆଯାଏ।
ତ ଆପଣଙ୍କ ପାଖରେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସହିତ ଆହୁରି ବି ମୋବାଇଲ ସବୁ ଆସେସରି ସହିତ ରିପେୟାରିଂ କାମ ସବୁ ହେଇଯାଉଛି ନାଇଁ?
ଆଉ ଚିପ୍ ଲେବୁଲ୍ ଆମର କାମ ହିଁ ରିପେୟାରିଂର ମ୍ୟାଟର୍ ହେଲା ଚିପ୍ ଲେବୁଲ୍ କାମ। ଯାହା ହେବ ଚିପ୍ ଲେବୁଲ୍ ଉପରେ ହିଁ କାମ ହୁଏ।
ବାରିପଦା ଉପରେ ବାବା ମୋବାଇଲ ବହୁତ ଟ୍ରଷ୍ଟେବୁଲ୍ ମୋବାଇଲ ଦୋକାନ, ବହୁତ ପୁରୁଣା। ତାପରେ ବି ବହୁତ ସାରା ଲୋକ ଏଠୁ ମୋବାଇଲ ନେଇକି ଆମ ଭିଡ଼ିଓ ଦେଖିକି ବି ମାନେ ଖୁସି ହେଇଛନ୍ତି, କମେଣ୍ଟ କରିଛନ୍ତି, ଭାଇ ମୁଁ ବାବା ମୋବାଇଲ ଯାଇଥିଲି ଆଜି ଆଣିବା ପାଇଁ, ଏମିତିକା କମେଣ୍ଟ କରିଛନ୍ତି। ତ 5G ମୋବାଇଲ ଭାଇ, ୱାନ୍ ପ୍ଲସ୍ ଆରମ୍ଭ କରିବା।
ଆରମ୍ଭ କରିବା।
ତ ଦେଖିପାରୁଥିବେ ଇଏ ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍ 11R, 10 ମନ୍ଥର ସେଟ୍। ଆପଣ ଦେଖିଦିଅନ୍ତୁ ଏସେସରି।
ଆଚ୍ଛା, ମାନେ ବର୍ଷେ ହେଇନାହିଁ ମୋବାଇଲ ନା କି?
100 ୱାଟ୍ର ଚାର୍ଜର।
ଆପଣ ରେଡ୍ କେବୁଲ୍ ବି ମିଳିଯାଉଛି। ଯାହା କି ଥାଏ, ମାନେ ଯାହା କମ୍ପ୍ଲିଟ୍ ଆସେସରି ଆସିଥାଏ, ସେଇଠି ସବୁ ମିଳିଯାଉଛି ନାଇଁ କି?
Red cable ମିଳିଯାଉଛି। ଯାହା complete। ଏ ଆମର 10 ମନ୍ଥର ସେଟ୍, ୱାଟର ପ୍ରୁଫ୍ ମୋବାଇଲ। ଏ ଆପଣଙ୍କର
ଦେଖନ୍ତୁ, ପୁରା କଣ୍ଡିସନ ବଢ଼ିଆ ଅଛି।
ମିଟ୍ ଆଣ୍ଡ ଗୁଡ୍ କଣ୍ଡିସନର ମୋବାଇଲ।
ଭାଇ, ୟାର ଷ୍ଟୋରେଜ କ'ଣ କେମିତି ଅଛି?
ତାର ଏକ୍ସଟ୍ରା ଷ୍ଟୋରେଜ 800, 8 256।
ଦେଖନ୍ତୁ, AMOLED display, in display fingerprint, camera quality ବି ଦେଖିପାରୁଛନ୍ତି।
ଟିକେ
କ୍ୟାମେରାରେ ବି ଏଠି ରହିଲା, କ୍ୟାମେରାରେ ବି ଦେଖିଦିଅନ୍ତୁ ବାବା ମୋବାଇଲ ଆସୁଛି କେମିତିକା କ୍ୱାଲିଟି ବହୁତ।
828 ଅଛି, 800।
828 GB storage ରହିଛି। ତାପରେ ଦେଖନ୍ତୁ, ୟାର ତ ପ୍ରୋସେସର ବି ବହୁତ ବଢ଼ିଆ ରହିଥାଏ।
ହେଭି ଅଛି, heavy ଅଛି।
ତ ଭାଇ, ୟାର କ'ଣ କେମିତିକା ରହିଛନ୍ତି ପ୍ରାଇସ୍?
ଇଏ ଓନ୍ଲି ଅନ୍ ରେଟ୍ ତ ଅଛି 18,000 ଟଙ୍କା।
ଆମ ଭିଉଅର୍ସ ପାଇଁ କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ଇଏ ଆପଣଙ୍କ ଭିଉଅର୍ସ ପାଇଁ ହେବ ଓନ୍ଲି 17,500 ଟଙ୍କା।
17,500 ରହିବ, ତାପରେ ବି ୱାରେଣ୍ଟି ଆମର ରହୁଛି।
ୱାରେଣ୍ଟି ରହୁଛି, ତା ୱିଥ୍ ଇୟରବଡ଼ ଗିଫ୍ଟ ରହୁଛି।
ଦେଖନ୍ତୁ, ମାନେ ଗିଫ୍ଟ ତ ଆପଣ ବହୁତ ସାରା ରଖିଛନ୍ତି। ତ କେଉଁ ମୋବାଇଲରେ କ'ଣ କେମିତି ଥାଏ ନା କଷ୍ଟମର ମାନେ ପସନ୍ଦ ନେଇପାରିବେ?
ତାଙ୍କ ଉପରେ, ତାଙ୍କ ଫ୍ଲେକ୍ସିବଲ୍, ଆମ ପାଖରେ କିଛି ନାହିଁ। ସେମାନେ ଯେଉଁଟା ଚାହିଁବେ ସେଇଟା ଦେବୁ।
ଓ, ମାନେ ଆପଣମାନେ ଯାହା ବି ମୋବାଇଲ ନିଅନ୍ତି, ପ୍ରତ୍ୟେକ ମୋବାଇଲରେ ଗିଫ୍ଟ ରହିଛି। ଆପଣମାନେ ଚାହିଁଲେ ୱାଚ୍ ନେଇପାରିବେ କିମ୍ବା ଏସବୁ ରଖିଛନ୍ତି, ଏୟାରବଡ଼ ରହିଛି କି ଯାହା ବି ନେବା ପାଇଁ ଚାହିଁବେ, ଅପସନ୍ ରହୁଛି। ଆପଣମାନେ ଫ୍ଲେକ୍ସିବୁଲ୍ ରହୁଛି, ଆପଣଙ୍କ ଇଚ୍ଛାରେ ନେଇପାରିବେ ନାଇଁ କି? ବହୁତ ବଢ଼ିଆ କଥା ରହିଲା।
ମାନଙ୍କୁ କହିଦିଏ, ଯେଉଁଟା ମୁଁ ଭିଡ଼ିଓ ରେଟ୍ କହୁଛି, ତାପରେ ଆସି ଆପଣମାନେ ବାର୍ଗେନିଂ କରିବେ ନାହିଁ। ଯଦି ବାର୍ଗେନିଂ କରେ, ମୁଁ ମୋ ରେଟ୍ରେ ମୁଁ ବି ସେତେବେଳେ ରେଟ୍ ଦେବି।
ନା, ମାନେ ଭିଡ଼ିଓରେ ଯେଟା କହୁଛନ୍ତି, ଆପଣ ଡିସକାଉଣ୍ଟ କରି କହୁଛନ୍ତି ତ?
ହଁ, ଡିସକାଉଣ୍ଟ କରେ। ମୁଁ 18,000 ଅଛି, 17,500 କଲି। ଆଉ କୋଉଟା ଆଉ କେତେ କାଟିବି?
ତାପରେ ବି ଦେଖିବେ, ଯେତିକିଟା ଯଦି କିଛି ହେଇପାରିଲା। ଧରନ୍ତୁ କିଏ ଗୋଟେ ଦୁଇଟା ମୋବାଇଲ ଆସୁଛନ୍ତି, ଟିକେ ଦୁରିଆରୁ ବି ଆସୁଛନ୍ତି। ତାପରେ ବି ଆପଣଙ୍କର ତ ଯେଉଁମାନେ ଧର ଅର୍ଡ଼ର କରିବେ, ସେ ଫେସିଲିଟି ବି ଅଛି।
ଅଛି, ହୋମ୍
ମୋବାଇଲ ନମ୍ବରରେ କଣ୍ଟାକ୍ଟ କଲେ ଆପଣ କଥା ହେଇକି ଯେଉଁ ମୋବାଇଲ ଆଭେଲେବୁଲ୍ ଅଛି କି ଯେଉଁ ମୋବାଇଲ ଧରନ୍ତୁ ନଥିବ ବି, ଆପଣ ଟାଇମ୍ ନେଇକି ମଗେଇ ଦେଇକି ଦେଇପାରିବେ ନାଇଁ?
ମୁଁ ଆଉ ଗୋଟେ ବତଉଛି, ଏଇଟା ନୂଆଟା ମିନିମମ୍ ଅଛି 38,000 ଟଙ୍କା। ତ ସେ 10 ମାସରେ କେତେ ଜଣ ଲେସ୍ କରିକି ଦେବ?
ମିନିମମ୍ ରେଟ୍ ହେଉଛି 20,000 ଟଙ୍କା। ମିନିମମ୍ ମାର୍କେଟ ରେଟ୍ ହେଉଛି 20ରୁ 22,000 ଟଙ୍କା।
ହଁ, ମୋବାଇଲ ତାପରେ କଣ୍ଡିସନ୍ ନେଇକି ହେଉଛି ଭ୍ୟାଲୁ କରେ। କଣ୍ଡିସନ୍ ପୁରା ବଢ଼ିଆ ଅଛି।
17,500ରେ ଦେଉଛି। ତାପରେ ଯଦି ଆପଣ କହିବେ ନା ଆହୁରି କାଟୁନ୍, ତ ଆମକୁ ବି ମ୍ୟାନେଜ୍ କରତେ କଷ୍ଟ ହେଇଯିବ ନା।
ଆଜ୍ଞା, ତ ସେଇ ହିସାବରେ ରେଟ୍ ରହୁଛି, ପୁରା ଡିସକାଉଣ୍ଟ କରିକି ଭାଇ କରୁଛନ୍ତି।
ଯୋଉଟା ହେଇପାରିବ ମୁଁ ମୋ ଆଡ଼ୁ ଡିସକାଉଣ୍ଟ କରିଦେବି, କିନ୍ତୁ ଯେଉଁ ରିକ୍ୱେଷ୍ଟ କରିବେ ଯେ ମୁଁ ଆସିଛି ଏତେ ବାଟରୁ, ଏଇଟା କରନ୍ତୁ, ଥିଲେ ତ କିଛି କରିବି, ଆଉ ନାହିଁ ତ କେଉଁଠୁ କରିବି?
ତାପରେ ସବୁ ନାମୀ ନାମୀ କମ୍ପାନୀ ରହିଛି, ଭିଭୋ ରହିଛି, ଏପଟେ ମୋଟରୋଲା ରହିଛି, ଓପୋ ରହିଛି, ଏମ୍ଆଇର ବି କିଛି ଫୋନ୍ ରହିଛି। ତ ଏପଟେ କ'ଣ ଭିଭୋ ଦେଖିବା?
ହୁଁ, ଭିଭୋ ଦେଖିବା। ସବୁଠୁ ପ୍ରିମିୟମ୍ ଇଏ ହେବ, ଲେଟେଷ୍ଟ ମଡ଼େଲ୍ ଭିଭୋର V40e 5G।
ପୁରା ଗୋଲ୍ଡେନ୍ କଲର୍ଟା ହେଇଛି।
ପୁରା ସୁନାଟା ଆଉ।
କଲର୍ଟା ମସ୍ତ ହେଇଛି ପୁରା, ମାନେ ଗୋଲ୍ଡେନ୍ ଆଉ କପର କଲର୍ଟା ହେଇଛି। ଆଉ ଭିଭୋ 40e, Vivo V40e।
ଇ।
ଇଏ 5G ମୋବାଇଲ।
5G, 5G।
ତାପରେ ଦେଖନ୍ତୁ, ଡବଲ ଫ୍ଲାସ୍ ଅଛି, ୱାର୍ମ ବି ଜଳିବ। ଯେଉଁମାନେ ନେବା ପାଇଁ ଚାହାନ୍ତି, ଏସବୁ ଫିଚର୍ସ ତ ଜାଣିଛନ୍ତି।
ଜାଣିଛନ୍ତି। ଏ 8/128।
8 GB 128 GB
ଏବେ ଅଣ୍ଡର ୱାରେଣ୍ଟିରେ ଅଛି। ଏ ଆପଣଙ୍କ ଭ୍ୟୁଜ୍ ପାଇଁ ଅନଲି ଅନ୍ ପୁରା 22 କ୍ୟାରେଟ୍ ସୁନା।
ବଢ଼ିଆ ଲାଗୁଛି ମୋ କଲର୍ଟା।
ଇଏ ତାର ଡିଟେଲ୍ସ ଦେଖି ଦିଅନ୍ତୁ, ନହେଲେ କହିବେ ବୋଧେ ଭିତରେ ନଥିବ ଆଇଟମର।
ପୁରା କମ୍ପାନୀ ଚାର୍ଜର କେବୁଲ ପୁରା ଅରିଜିନାଲ ରହୁଛି।
ସେଇଟା ସବୁ, ସେଇଟା ତ ମୋତେ ଲୋକ ଜାଣନ୍ତି। ଆଉ ଏ ଆପଣଙ୍କ ଭ୍ୟୁଜ୍ ପାଇଁ ହେବ ଅନଲି ଅନ୍ 19,000 ଟଙ୍କା।
19,000 ଟଙ୍କା ରଖିଛନ୍ତି ତ?
ଆଜ୍ଞା।
ଗିଫ୍ଟ ବି ମିଳିବ?
ଗିଫ୍ଟ ମିଳିବ। ଯଦି ଏଟା ହେବ କିଛି ମୁଁ
ଯେତିକିଟା ହେଇପାରିବ ଡିସକାଉଣ୍ଟ
ଡିସକାଉଣ୍ଟ ବି କରିଦେଇପାରେ।
ତ ରହିଲା ପୁରା ଗୋଲ୍ଡେନ୍ ସୁନା।
V40।
V40e।
ହଁ, ସିରିଜ୍ ଶୁଣନ୍ତୁ, ଏ ପୁଣି ଆସିଲା V30e।
ଆଚ୍ଛା ଆଚ୍ଛା
ଏ 12 256 ଏଟା।
12 GB 256 GB, ତାମାନେ ଷ୍ଟୋରେଜ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ।
ପ୍ରୋବ୍ଲେମ୍ ନାହିଁ। ଏ ବି ପୁରା ଦମଦାର ସେଟ୍, ଦେଖି ଦିଅନ୍ତୁ।
ହଁ, ୟାର ତ ପ୍ରୋସେସର ଭଲ ଥାଏ ପୁରା, କର୍ଭ ଡିସପ୍ଲେ ରହୁଛି, AMOLED display. ତ ଏ ମୋବାଇଲ ବି ଅଛି। ଆଉ ଏଇଟା ହେଉଛି V40।
ହୁଁ, ଏଟା V30।
V30e।
E 30, 40e।
40e। ଆଚ୍ଛା, ମାନେ ଉପର ମଡ଼େଲ, ତଳ ମଡ଼େଲ, ସବୁ ମଡ଼େଲ ରହୁଛି, ବଜେଟ୍ ନେଇକି ସବୁ ରହୁଛି।
ସବୁ ନେଇକି।
କିନ୍ତୁ ଇଏ ବି ତ ପ୍ରିମିୟମ୍ ମୋବାଇଲ ଭିଭୋର ଥିଲା।
ମୋବାଇଲ। ଏ 12 GB 256 GB, ଇଏ ଆପଣଙ୍କର ରହିବ 18,500 ଟଙ୍କା।
18,500 ରଖିଛନ୍ତି ତ। ଦେଖିପାରୁଥିବେ, ଇଏ ରହିଛି 18,500 ରହିଛି ଷ୍ଟୋରରେ। ସେଟା ହେଲା କଥା, ବଢ଼ିଆ ରହିଛି। ତାପରେ ଏପଟେ ବି ଦେଖନ୍ତୁ, ଇଏ ରହିଛି।
ଇଏ ହେଲା ଭି, ସବୁ ଭି ସିରିଜ୍।
ଆଚ୍ଛା, ଭି ସିରିଜ୍।
ଇଏ ଆପଣ V29e।
ଆଚ୍ଛା, ଇଏ 5G ମୋବାଇଲ।
ଇଏ ସବୁ 5G, ସବୁ କର୍ଭ ବାଲା।
ସବୁ କର୍ଭ AMOLED display.
AMOLED display ସବୁ। ଏଟା V29e। 5G। ଇଏ ଆପଣଙ୍କର ଅନଲି ଅନ୍, ଇଏ ଭିତରେ ଚାର୍ଜର, ବକ୍ସ, ବିଲ୍ ସବୁ କମ୍ପ୍ଲିଟ୍ ମିଳିବ। ଇଏ ଆପଣଙ୍କର ଅନଲି ଅନ୍ ଆଇବ 14,000 ଟଙ୍କା।
14,000 ଟଙ୍କା ରଖିଛନ୍ତି ଦେଖନ୍ତୁ। ତାପରେ ବି ଏ ମୋବାଇଲରେ ଗିଫ୍ଟ ରହୁଛି।
ଗିଫ୍ଟ ରହୁଛି।
ତାପରେ ବି କମ୍ପାନୀ ୱାରେଣ୍ଟି ଆମର ଆପଣଙ୍କର ଷ୍ଟୋର ୱାରେଣ୍ଟି ରହୁଛି। ଆପଣ ବିଲ୍ ବି ଦେଉଛନ୍ତି ନୁହେଁ କି? ବହୁତ ଲୋକଙ୍କ ମନରେ ସେଟା ବି ଆସେ ଯେ ବିଲ୍ ମିଳୁଛି ନା ନାହିଁ।
ବିଲ୍
ପୁରା ଷ୍ଟୋରର ବିଲ୍ ମିଳୁଛି ୱାରେଣ୍ଟି ସହ। ଏପଟେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ପ୍ରିମିୟମ୍ ମୋବାଇଲ।
ଇଏ ଗୋଟେ ଆଇବ ଆପଣଙ୍କର 12 256।
12 GB 256 GB, ଏଟା V25 ବୋଧେ?
ଭିଭୋ V27e।
ଆଚ୍ଛା, ଇଏ ଭିଭୋ V27e।
ଇ ନା, ଏଟା ପ୍ରୋଟା, 27 ପ୍ରୋ।
ଆଚ୍ଛା, ଏକା ରକମ ରହିଥାଏ ତ, ସେଟା ଭିତରେ ହେଇଥାଏ। ଇଏ ହେଉଛି 27 ପ୍ରୋ, ଇଏ ହେଉଛି ଭିଭୋ V27। ତ
29 ଥିଲା, ଏଟା 27।
ମାନେ କଲର୍ ଆଉ ଡିଜାଇନ୍ ପୁରା ସେମ୍ ରହୁଛି।
ସେମ୍ ରହୁଛି।
ବଜେଟ୍ ଟିକେ କମ୍ ବେଶୀ ରହୁଥିବ ବୋଧେ।
ରହୁଛି। ଏଟା 12 256।
ମାନେ 12 GB 256 GB। ଦେଖନ୍ତୁ, ଇଏ ହେଉଛି ଭିଭୋର ପୁରା ବଢ଼ିଆ ପ୍ରିମିୟମ୍ ମୋବାଇଲ, ଭିଭୋ V27 pro.
Pro.
ଏଟା ପ୍ରୋଟା, ଏଟା ହେଉଛି ଖାଲି V27।
ହଁ।
ତ ଏକା କଲର୍ ରହିଛି। ଯେଉଁମାନେ ଟିକେ, ୟାର କ'ଣ କେମିତି ପ୍ରାଇସ୍ଟା କେମିତି ରହିଛି କୁହନ୍ତୁ?
ପ୍ରାଇସ୍ ପୁରା ଦମଦାର ଅଛି।
ତ ଏପଟେ ରହିଲା ହେଉଛି ପ୍ରୋ, ଏପଟେ ରହିଲା ହେଉଛି 27।
27 ଦେଖେଇଦେବା ଦୁଇଟା ସାର୍, ଜାଣିପାରିବ। 27।
ଆଜ୍ଞା।
ହେଲା 27 ପ୍ରୋ।
27 ବି ରହିଛି, 27 ପ୍ରୋ ବି ରହିଛି। ମାନେ ଆପଣମାନଙ୍କ ଯେଉଁଟା ବି ଦରକାର ନେଇପାରିବେ।
ଏଟା 8/128।
ଇଏ ରହିଲା 12 256 GB, ଇଏ 8/128 GB। ତ ମୋବାଇଲରେ ପ୍ରାଇସ୍ କ'ଣ କେମିତି ରହିଛି?
ଏ ଟିକେ ଗ୍ଲାସ୍ ଗାର୍ଡ଼ ଟିକେ ସ୍କ୍ରାଚ୍ ଅଛି ୟାର ଗ୍ଲାସ୍ ଗାର୍ଡ଼। ଗ୍ଲାସଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମେନ୍ ହେଲା ମୋବାଇଲଟା ଇମ୍ପୋର୍ଟାଣ୍ଟ।
ମୋବାଇଲରେ ଡିସପ୍ଲେ ଠିକ୍ ଅଛି ତ?
ସବୁ ଠିକ୍, ଖାଲି ଗ୍ଲାସ୍, ତାର ଗ୍ଲାସଟା ମାଡ଼ ଅଛି, କେମିତି ତାର ବାଜିଥିବ କି ହେଇଥିବ ସେଟା ଆମେ
ଯେଉଁମାନେ ବି ନେବେ, ସେମାନେ ତ ନିଜେ ଚେକ୍ କରିକି ଦେଖିପାରିବେ ନା କ'ଣ ଡିଫେକ୍ଟ ଅଛି ନାହିଁ।
ଇଏ ଆପଣଙ୍କର ଆଇବ ଅନଲି ଅନ୍ ଭ୍ୟୁଜ୍ ପାଇଁ ଆଇବ 8/128 27। ଇଏ ଆପଣଙ୍କର ଆଇବ ଅନଲି ଅନ୍ 12,500 ଟଙ୍କା।
12,500 ଟଙ୍କା ରହୁଛି।
500 ଟଙ୍କା ରହୁଛି, ୱିଥ୍ ଗିଫ୍ଟ ରହିବ। କାହିଁକି କାଲି ଟିକେ ମାଡ଼ ହେଇଛି ବୋଲି ତାର ରେଟ୍ କମ୍, ନହେଲେ ଇଏ ପାଖାପାଖି
ସେଟା ତ ବ୍ୟାଗଟା ମାଡ଼ ହେଇଛି, କିନ୍ତୁ ଆପଣଙ୍କ ଷ୍ଟୋର ୱାରେଣ୍ଟିଟା ରହୁଛି।
ୱାରେଣ୍ଟି ରହୁଛି, ସବୁ ଓକେ ମୋବାଇଲ ଅଛି, କିଛି
ତଥାପି କଷ୍ଟମର ଟିକେ ମନ ବୁଝିବା ପାଇଁ।
ମୁଁ ଚାହିଁଲେ ତ ଚେଞ୍ଜ କରିଦେଇଥାନ୍ତି ମୋର କି ଯୋଉଟା ସିଲ୍।
ଆପଣ ତ ସେଇଟା କୁହନ୍ତି ଯେ ଡିସପ୍ଲେ ଭାଙ୍ଗା ଥିଲେ ବି ମୁଁ ସେମିତିକା କହିକି ଦିଏ, ରିପେୟାରିଂ ମାଲ ଦିଅନ୍ତିନି ଆପଣ, ସେଇଟା କୁହନ୍ତି।
ସିଲ୍ ମାଲ। ନାହିଁ। ଏଟା ସେଇ ରେଟ୍ କମ୍, 12,500 ଟଙ୍କା।
ତ ଦାମିକିଆ ମୋବାଇଲଟା ଯଦି ଆପଣମାନେ 12,500 ଟଙ୍କା ଦେଇକି, କଭର ତ ସମସ୍ତେ ଲଗାଉଛନ୍ତି, ଏ ମୋବାଇଲକୁ ଆରାମସେ ୟୁଜ୍ କରିପାରିବେ ଯିଏମାନେ ଦେଖିବେ ବି ମୋବାଇଲ ସବୁ।
ୟାର ଆକ୍ଚୁଆଲି ରେଟ୍ଟା ମୁଁ କହିଦେଉଛି, ତାର ଆକ୍ଚୁଆଲି ଏଟା ଭଲ ଥାନ୍ତା, ୟାର ରେଟ୍ ହେଇଥା 15,000 ଟଙ୍କା।
ଖାଲି ବ୍ୟାକ୍ ଗ୍ଲାସ୍ ପାଇଁ ଆପଣଙ୍କର 2-2.5 ହଜାର ଟଙ୍କା ଲେସ୍ରେ ପାଉଛନ୍ତି।
ଆଚ୍ଛା, ଯଦି ଏଟା କିଏ ନେବା ନେଇକି ଆପଣଙ୍କ ପାଖରେ ଚେଞ୍ଜ କରିବା ପାଇଁ ଚାହିଁବେ, ତ ସେଟା ବି ଗୋଟେ ଦିନ ଭିତରେ ହେଇଯିବ ନାଇଁ?
ଓନ୍ଲି 50, 500 ଟଙ୍କା ଲାଗିବ, 500।
ବହୁତ ବଢ଼ିଆ କଥା। ତ ଆଉ ଏଇ 27 ପ୍ରୋର ପ୍ରାଇସ୍ କ'ଣ ରହିଛି?
27 ପ୍ରୋର ପ୍ରାଇସ୍ ରହିବ 12/256, ଓନ୍ଲି ଅନ୍ ଆଇବ 17,500 ଟଙ୍କା।
17,500 ରହିଛି ତ?
ଟଙ୍କା।
ତା ସହିତ ଗିଫ୍ଟ, ୱାରେଣ୍ଟି ସବୁ ରହୁଛି ତ?
12,500, 17,500।
ଆଚ୍ଛା, କିନ୍ତୁ ଏଇଟା 12 GB 256 GB storage, Storage କୌଣସି ଅସୁବିଧା ହେବାର ନାହିଁ।
256। କୌଣସି ଅସୁବିଧା ନାହିଁ।
ତାପରେ ବି ଆପଣ ୱାରେଣ୍ଟି ପାଇଯାଉଛନ୍ତି। ଏପଟେ କ'ଣ ରହିଛି?
ଏଟା ଆପଣଙ୍କର ଭିଭୋର ଭି ନା Y56 5G।
ଆଚ୍ଛା, ହଁ, ଏ ତ ଜାଣିଛି, ନଚ୍ ଡିସପ୍ଲେ ଥାଏ ବୋଧେ ୟାର।
ନା, ଫ୍ଲାଟ୍।
ଫ୍ଲାଟ୍ ଡିସପ୍ଲେ ଅଛି ନା? ହଁ, ମାନେ ଏଇଟା କଥା କହୁଥିଲି, ନଚ୍ଟା ଏଇଟା ନଚ୍ ରହିଛି।
ୱାଟର ବନ୍ଦ।
ତ ୟାର କ'ଣ କେମିତି ପ୍ରାଇସ୍ ରହିଛି?
828, ଏ ବି ତାର ସବୁ ଓକେ, ଯାହା ପାଇବ ତମ ପାଖରେ।
ହଁ, ସବୁ ତ ଏସବୁ ସବୁ ମୋବାଇଲ ଥାଏ। ଭିଡ଼ିଓ ବହୁତ ଲମ୍ବା ହେଇଛି, ସମସ୍ତେ ଜାଣିଛନ୍ତି ତ।
ଇଏ ଆପଣଙ୍କର ଅନଲି ଅନ୍ ଆଇବ 9000 ଟଙ୍କା।
ତ 9000 ଟଙ୍କାରେ ବି ଇଏ 5G ମୋବାଇଲକୁ ନେଇପାରିବେ ନାଇଁ?
ନେଇପାରିବେ।
ତାପରେ ଇଏ ତ ରହିଲା ଆଉ ଗୋଟେ ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍ 10R।
ଆଚ୍ଛା, ଇଏ 11R।
ଏ 11 10R।
10R, ମାନେ ଉପର ତଳ ଦୁଇଟା ମଡେଲ ସିରିଜ ତ ୟାର ଷ୍ଟୋରେଜ କ'ଣ କେମିତି ରହିଛି?
ସବୁବେଳେ ସିରିଜ ବାବା ସିରିଜ ରହିବ। ଏଟା 828 ରହିବ।
ଦେଖନ୍ତୁ। ଚାର୍ଜର ବି ରହିଛି। ତ
ଏ 828 ରହିବ, ବୋଧେ ଚାର୍ଜ ନାହିଁ, ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଏ ଅନଲାଇନ୍ ଆଇବ 12,500 ଟଙ୍କା।
12,500, ୱାନ୍ ପ୍ଲସ୍ 10R।
10R।
ତ ଦେଖନ୍ତୁ, ଏମିତିକା ରହିଛି।
11R, ଏ 10R।
10R। ତାପରେ ଇଏ ଗୋଟେ ରିଏଲମିର 4G phone ବୋଧେ।
ଏ ରିଏଲମିର। 4G phone. ଏ ସବୁଠୁ ହେଲା ଲୋ ବଜେଟ୍ର 5G।
ହଁ, ଏ ତ ଗ୍ଲାସ୍ ବଡି ରହିଛି।
ଗ୍ଲାସ୍ ବଡି, ଏ ସବୁଠୁ ଲୋ ବଜେଟ୍ର 5G।
ଆଚ୍ଛା, ଏଟା 5Gଟା?
ହଁ, 128 GB storage ରହିବ। ଏ ଆପଣଙ୍କ ରିଏଲମି 8 5G।
Realme 8 5G।
5G।
ଦେଖନ୍ତୁ।
ୟାର ବି ବିଲ୍, ଚାର୍ଜର, ବକ୍ସ କମ୍ପ୍ଲିଟ୍ ରହିବ। ଷ୍ଟୋରେଜ, ଏ ରାମ୍ ରମ୍ ବି ଦେଖି ଦିଅନ୍ତୁ।
ରାମ୍ ବି ରମ୍ ବି ଦେଖାଯାଉଛି ଏଠି ନାଇଁ?
ଏ ଅନଲି ଅନ୍ ଆଇବ 5999।
ତ ପ୍ରତ୍ୟେକ ମୋବାଇଲ ଆପଣମାନେ ନେବା ଆଗରୁ ଆରାମସେ ମୋବାଇଲ ନେଇକି ୟୁଜ୍ କରିକି ସାମ୍ନାରେ ଚେକ୍ କରିପାରିବେ। ତାପରେ ଆପଣଙ୍କୁ ପସନ୍ଦ ହେଲେ ହିଁ ମୋବାଇଲ ନେବେ ନାଇଁ କି? ଆହୁରି ମୋବାଇଲ ଅଛି, ବହୁତ ସାରା ମୋବାଇଲ ଅଛି। ଏପଟେ ରହିଲା ଓପୋ, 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 ମାନେ ଓପୋରେ ବହୁତ ସାରା କଲେକ୍ସନ ଏପଟେ ରହିଛି।
ଓପୋର collection ଅଛି।
ଆହୁରି ଏପଟେ ଓପୋ, ଓପୋ ରହିଛି।
ଓପୋର ଏଟା ହେଲା ଆପଣଙ୍କର ଓପୋ ରେନୋ 7।
ରେନୋ 7ଟା?
7ଟା।
ଆଚ୍ଛା।
ରେନୋ 7 5G ନା ରେନୋ 7 5G।
Last time ଆସିଥିଲା ବେଳେ ପ୍ରୋଟା ଥିଲା ବୋଧେ?
ପ୍ରୋ ଥିଲା।
ଏଟା ହେଉଛି 7 ଏପଟେ ଲେଖା ହେଇଛି।
ଏଟା 8 256 ପ୍ରାୟ। 8 256। ଏ ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ଏ ବି। ଏ ଆପଣଙ୍କର
ହଁ, 7 ରେନୋ ସିରିଜ ତ ତାର ରହିଥାଏ ଆଉ।
ଇନ୍ AMOLED display. ଏ ଆପଣଙ୍କର ଆଇବ ଅନଲି ଅନ୍ 12,000 ଟଙ୍କା।
12,000 ଟଙ୍କା ରଖିଛନ୍ତି। ତାପରେ ଦେଖିବା, ଏପଟେ ରହିଛି ଓପୋ।
ଓପୋ F25 Pro। ଏଟା F25 Pro, 8 GB ଏ ବି ରେନୋ 5 ପ୍ରୋ, ଏ ବି ନା ରେନୋ କହୁଛି, ଓପୋ F25 Pro, ଏଟା ବି F25 Pro।
ଆଚ୍ଛା, ଦୁଇଟା ମଡ଼େଲ ଅଛି ବୋଧେ? ଆଚ୍ଛା, କଲର୍ କମ୍ବିନେସନ୍ ଦୁଇଟା ରହିଛି ନାଇଁ?
ଦୁଇଟା ରହିଛି, ହଁ, କଲର୍।
ଏଟା କଫି କଲର୍ ଗୋଟେ ରହିଛି, ଏଟା ଗୋଟେ ସ୍କାଏ କଲର୍ ରହିଛି। ତ ପ୍ରାଇସ୍ କ'ଣ କେମିତି ରହିଛି?
ପ୍ରାଇସ୍ ରହିବ, ଇଏ ରହିବ ଆପଣଙ୍କର 11,500 ଟଙ୍କା, ଇଏ ରହିବ ଆପଣଙ୍କର 12,500 ଟଙ୍କା।
ଆଚ୍ଛା, ତ 11,500, 12,500।
କାହିଁକି ରହିବ ମୁଁ କହିଦେଉଛି। ୟା ଟିକେ ଏଠି ଟିକେ ବାଜିଛି।
କଲରଟା
କଲର ଟିକେ ଉଠିଯାଇଛି ଯେହେତୁ, ଏଇ ଟିକେ ପାଇଁ 1000 ଟଙ୍କା କମିଯିବ।
ତ ସେଥିପାଇଁ ସମସ୍ତଙ୍କୁ ଭିଡ଼ିଓରେ ବି ଆମେ ଜଣେଇ ଦିଆହେଉଛି ଯେ କ'ଣ କେମିତି ପ୍ରୋବ୍ଲେମ୍ ଅଛି ମୋବାଇଲରେ। ଧରନ୍ତୁ ମାନେ ଧରନ୍ତୁ ରଙ୍ଗଟା ଛାଡ଼ି ଯାଇଛି।
ନା, ପ୍ରୋବ୍ଲେମ୍ ନୁହେଁ। ଟିକେ ରଙ୍ଗ ଛାଡ଼ି, ତାର ପାଇଁ 1000 ଟଙ୍କା କମ୍।
ଡେଣ୍ଟଟା ପଡ଼ିଛି।
ଏଟା ଓନ୍ଲି ପୁରା।
ଆଉ ଚାର୍ଜର କିନ୍ତୁ ସବୁଥିରେ
ସବୁରେ ଚାର୍ଜର ଦେଖିଦେବା।
ଚାର୍ଜର ସବୁଥିରେ ଅଛି, ଆପଣମାନେ ସେଟା ପାଇଁ ଚିନ୍ତା କରିବେନି। ଅରିଜିନାଲ କମ୍ପାନୀ ଚାର୍ଜର। ତାପରେ ବି ଷ୍ଟୋରର ୱାରେଣ୍ଟି ରହୁଛି।
ସେଇ କମ୍ପାନୀ ଚାର୍ଜର ପାଇବ। ଷ୍ଟୋର।
ଏପଟେ ବି ଗୋଟେ ଓପୋର ରହିଛି।
ଏଟା ଓପୋର A79 5G।
ଏଟା ବି ତ 5G ଫୋନଟା।
ହଁ, ଇଏ ଆପଣଙ୍କର ରହିବ ଅନଲି ଅନ୍ 10,500 ଟଙ୍କା।
10,500। ୟାର ନୂଆ ଦାମ କେତେ ଅଛି?
ନୂଆ ଦାମ ସେ 22,000 ପାଖାପାଖି ଥିଲା। ଦେଖ, ନୂଆ ତ ଆଜି ଗୋଟେ, କାଲି ଆଉ ଗୋଟେ,
ସେ ତ 2 ଦିନ ପରେ ହେଉଛି, ନୂଆ ନୂଆ ଲଞ୍ଚ କରୁଛନ୍ତି। ତାପରେ ଏପଟେ ବି ରହିଛି ଆମର ମୋଟୋରୋଲାର ରହିଛି। ନା 4Gରେ କ'ଣ ଅଛି? ନା ଇଏ ବି ତ 5G ବୋଧେ?
ନାଇଁ, 4G, ଏ ବି 4G।
ଆଚ୍ଛା, ଇଏ 4G।
ଏ 4G। 5G ଆପଣଙ୍କର ଆସିବ, ଇଏ ଗୋଟେ ଆପଣଙ୍କର 5G ଆସିବ। 828।
ଆଉ ଏଠି ବି ଗୋଟେ 5G ପୁରା ଫ୍ଲାଗସିପ୍ ଫୋନ୍ ରଖିଛନ୍ତି ଭାଇ।
A53, ସେଇ 5G।
କହିନାହାନ୍ତି ସେତେବେଳୁ, ମୁଁ ଧ୍ୟାନ ଦେଇନଥିଲି। ତ ଏପଟେ ଯେଉଁ ଓପୋର 5G phone ରହିଛି, କ'ଣ କେମିତି ପ୍ରାଇସ୍ ରହିଛି?
ଇଏ ଆପଣଙ୍କର ରହିବ 8500 ଟଙ୍କା।
8500 ରହିଛି ତ?
ଆଜ୍ଞା।
128 GB storage ରହିଛି।
128।
ଆଉ ଏଇଟା ଯେ ରହିଛି ରେଡ଼ମିର?
ସେଟା ରେଡ଼ମିର ଅଛି ଆପଣଙ୍କର।
ଦେଖନ୍ତୁ।
ମଡ଼େଲଟା ବି 10 ପ୍ରୋ।
10। 10 ପ୍ରୋଟା।
ଏଟା ରେଡ଼ମିର 10 ପ୍ରୋ। ୟାର ନୂଆ ଦାମ ଥିଲା 56,000 ଟଙ୍କା।
50 ପ୍ଲସ୍ ଥିଲା, ହଁ।
ହଁ, ଏଟା 12 GB 256 GB, ଇଏ ଆସିବ ଆପଣଙ୍କର 22,000 ଟଙ୍କା।
ଇଏ ପୁରା ପରଫର୍ମାନ୍ସ ଫୋନ୍ ଇଏ।
ହଁ, ହେଭି।
କ୍ୟାମେରା ସହିତ processor, display quality.
Camera କେ ଡିଏସଏଲଆର ବି ତା ସାଙ୍ଗରେ ଛୁଆ ହବ।
ପକେଟ।
କ୍ୟାମେରା।
ଏମାନଙ୍କୁ କୁହାଯାଏ ପକେଟ DSLR।
Pocket DSLR।
ତ ପ୍ରାଇସ୍ ତ ୟାର ହେଉଛି 50 ପ୍ଲସ୍ ଥିଲା ଲଞ୍ଚିଂ ଡେଟ୍।
56,000 ଥିଲା।
ଆଜ୍ଞା, ତ ବାବା ମୋବାଇଲ ଫ୍ଲାଗସିପ୍ ଫୋନ୍ କ'ଣ କେମିତି ପ୍ରାଇସ୍ ରହିଛି?
22,000 ଅଛି ମାତ୍ର।
ମାତ୍ର 22,000 ଅଛି।
ମାତ୍ର 22,000।
ଆଉ ଯେଉଁମାନେ ଭିଡ଼ିଓ ଦେଖି ଆସିବେ, କିଛିଟା ଡିସକାଉଣ୍ଟ ହେଇପାରିବ?
ବହୁତ ଡିସକାଉଣ୍ଟ ହବ, କିଛି ଯୋଉଟାରେ ହବ ପରା ମୁଁ ଆଖି ଖୋଲିକି ଦେବି, ଯୋଉଟାରେ ହେଇପାରିବନି ଯୋଡ଼ି ଦଉଛି ହାତ।
ଡିସକାଉଣ୍ଟ ହେଇପାରିବ ତ? ବାସ୍। ନିହାତି ଆପଣ ତ ସେମିତି ହେଉଛି, ବଜେଟ୍ 3000 ଟଙ୍କାରେ ବି ଆପଣଙ୍କ ପାଖରେ ମୋବାଇଲ ମିଳିଯାଏ। ସେଥିରେ ବି ଯଦି କଷ୍ଟମର କହିବେ ଡିସକାଉଣ୍ଟ କରନ୍ତୁ, କେମିତି ହେଇପାରିବ?
ଯେତିକିଟା ହବ ମୋଟର କହିଲେ ନା ଡିସକାଉଣ୍ଟ ହବ, ହେଇପାର ବହୁତ।
ସେଇଟା ହେଇପାରିବ ଆଜ୍ଞା।
ଏଟାରେ ହବନି, ତାକୁ ମୁଁ ମାଫ କରିନିଏ।
ଆଉ ଏପଟେ ରହିଛି ଆମର ମୋଟରୋଲା।
ମୋଟର ତିନିଟା ମାତ୍ର ଅଛି। ଇଏ ହେଲା 5G, ଏ ଦୁଇଟା 4G। ଇଏ ଆପଣଙ୍କର 12 256, 12 GB RAM, 256 GB storage, original charger ଅଛି।
original charger ଅଛି ଦେଖନ୍ତୁ, 33 ୱାଟ୍ର।
ଇଏ ଆପଣଙ୍କର ଅନଲି ଅନ୍ ଆଇବ କଷ୍ଟମର ପ୍ରାଇସ୍ 10,500 ଟଙ୍କା।
ତ ଦେଖିବା ତ 10,500 ଟଙ୍କା ରହିଛି 5G ମୋବାଇଲ ମୋଟରୋଲାର।
12 GB 256, 256 GB।
କିନ୍ତୁ 12 GB 256 GB Motorola ବହୁତ ସାରା ଲୋକ ଏମିତିକା ପସନ୍ଦ କରନ୍ତି କି ଷ୍ଟକ୍ ଆଣ୍ଡ୍ରଏଡ଼ ଥାଏ, ପୁରା କ୍ଲିନ୍ ଥାଏ ମୋବାଇଲ, ହ୍ୟାଙ୍ଗ ବି ବହୁତ କମ୍ ହୁଏ।
କମ୍।
ସେଥିପାଇଁ ମୋଟରୋଲା ଫୋନ୍ ବହୁତ ମାନେ ବିଶେଷ କରି ଲଙ୍ଗ ଲାଷ୍ଟିଂ ବହୁତ ବଢ଼ିଆ ହୁଏ।
ରାଜଦୂତ ଗାଡ଼ି ଆଉ
ରାଜଦୂତ ଗାଡ଼ି ଆଜ୍ଞା, ସେଇ କହିଲେ ଚଳେ। ଇଏ ହେଉଛି ଆମର ବର୍ତ୍ତମାନର ବୁଲେଟ୍।
ଗୋଟେ ଚାଲିଲା ପରା ବୁଲେଟ, ସେ ବୁଡ଼ୁ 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 ଚାଲୁ।
ତ 10,500 ରଖିଛନ୍ତି, 10,500 ରଖିଛନ୍ତି, 12 GB 256 GB, ଷ୍ଟୋରେଜର ପ୍ରୋବ୍ଲେମ୍ ହେବାର ନାହିଁ।
500 ଟଙ୍କା, 12 204।
ତାପରେ ଏପଟେ 4G ରହିଛି ଦୁଇଟା।
ଏ 8 128, ଏ 4 64।
ଆଜ୍ଞା। ତ ମୋଟରୋଲାର ବି ବଢ଼ିଆ କଲେକ୍ସନ୍ ସବୁ ରହିଛି। ପ୍ରାଇସ୍ କ'ଣ କେମିତି ରହିଛି ମୋଟରୋଲା ଫୋନ୍?
ଏଟା ଆପଣଙ୍କର 8 128 ହେବ, ସେଇ 6000 ସମଥିଙ୍ଗ ଅଛି। ଇଏ ଆପଣଙ୍କର 4000 ସମଥିଙ୍ଗ ଅଛି।
ଆଚ୍ଛା, ତ ଦେଖନ୍ତୁ, ମାନେ 5000 ଟଙ୍କାରୁ ଭିତରେ ରହୁଛି ଏ ଫୋନ୍, ବଢ଼ିଆ କଥା।
ଭିତରେ ରହୁଛି। ହଁ,
ତାପରେ ଏପଟେ ବି ଆହୁରି ଫୋନ୍ ରହିଛି। ଏଇଟା ବି ଗୋଟେ ତ ହେଉଛି ଭିଭୋର 5G ବୋଧେ।
ଏଟା ଦେଖେଇଦେଲେ V30 ଇଟା।
ଦେଖେଇଥିଲେ ନା?
ଏଟା V40, ଏଟା ଭି 30।
ହଁ, ଦେଖେଇଥିଲେ ହଁ। ତ ଶସ୍ତାରେ ଆପଣଙ୍କ ପାଖରେ 5G ମିଳିଯିବ କହୁଥିଲେ, କେଉଁ ମୋବାଇଲ ଅଛି କହୁଥିଲେ?
ଶସ୍ତାରେ, ସବୁଠୁ ଶସ୍ତାରେ ମୁଁ ରେଟ୍ ଅଛି ଆପଣଙ୍କୁ ଦେବା। କେତେ ଶସ୍ତାରେ ଆପଣ ନେଇପାରିବେ କୁହନ୍ତୁ?
ନା, 5G ମୋବାଇଲ ଟିକେ ବଜେଟ୍ ବି ଲୋକ ଖୋଜନ୍ତି ନା।
ଯେଉଁ ରେଟ୍ରେ ଦେବି, ହୁଏତ ଓଡ଼ିଶା ଉପରେ ରେଟ୍ରେ କେଠି ବି ପାଇନଥିବେ ସେଟ୍।
ଆଚ୍ଛା, ଭିଭୋର 5G ମୋବାଇଲ ପୁଣି କମ୍ ଦାମରେ।
ପୁଣି T1 5G, 8 GB 100, ହଁ, 8 GB 128 GB, all original.
ଏଥିରେ ବି ଆମର ଷ୍ଟୋର୍ warranty ରହିବ ନା? 8 GB 128 GB all original ଭିଭୋର ମୋବାଇଲ ରହିଛି। ତ ପ୍ରାଇସ୍ଟା କ'ଣ ରହିଛି କୁହନ୍ତୁ?
ପ୍ରାଇସ୍ ବି କହୁଛି, ଯେହେତୁ ଭିଭୋ ବ୍ରାଣ୍ଡ ଜାଣିଛ ଟିକେ ହାଇ ଲେଭେଲରେ ଥାଏ।
ଆଜ୍ଞା।
ଆଉ ଅଲ୍ ଅରିଜିନାଲ୍, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ଯେ କି ତାର ଚାର୍ଜର ନାହିଁ।
ଆଚ୍ଛା,
ଓନ୍ଲି ହ୍ୟାଣ୍ଡସେଟ୍ ଆଉ ବକ୍ସ ଅଛି, ଚାର୍ଜର ନାହିଁ। ଏ ଆପଣଙ୍କ ଭିଉର୍ସ ପାଇଁ, ଆମ ପରିବାର ପାଇଁ ଓନ୍ଲି ଅନ୍ 5999।
5999 ଟଙ୍କାରେ ଦେଖିପାରୁଛନ୍ତି, ଏ ମୋବାଇଲ ନେଇପାରିବେ। ତ 8 GB 128 GB ଏ ମୋବାଇଲରେ ବି ଆପଣଙ୍କୁ ଷ୍ଟୋର୍ ଗ୍ୟାରେଣ୍ଟି ରହୁଛି ନାଇଁ?
8 GB 128 GB. Store warranty ଅଛି, ପୁଣି ୱିଥ୍ ଗିଫ୍ଟ ବି ଅଛି। ଦେଖିଦିଅନ୍ତୁ, ସବୁ ଅଲ୍ ଅରିଜିନାଲ୍।
ଅଲ୍ ଅରିଜିନାଲ୍, କେବଳ ଅରିଜିନାଲ୍ ଚାର୍ଜରଟା ନାହିଁ ବୋଲି କମ୍ ରେଟ୍ରେ ଦେଉଛନ୍ତି।
ଅରିଜିନାଲ୍ ଚାର୍ଜର ନାହିଁ, ହଁ, ସେଇପାଇଁ ତା ରେଟ୍ ଭାଇ ସେଟା ଠିକ୍ ଯେ, କିନ୍ତୁ ଆମର ଯେଉଁଟା ଆମେ ତ କହିବା ନା।
ଠିକ୍ ଅଛି, ଚାର୍ଜର ତ ଆଜିକାଲି ସମସ୍ତଙ୍କ ଘରେ ରହୁଛି। ହଁ, ଆପଣଙ୍କ ତ ସବୁ ମାନେ ବକ୍ସ ଅଛି, ମାନେ ଚାର୍ଜର କମ୍ପଲସରି ଥାଏ।
ଚାର୍ଜର କମ୍ପଲସରି ଅଛି, ନାଇଁ ବୋଲେ ରେଟ୍ ବି କମ୍, ଓନ୍ଲି 6000 ଟଙ୍କା, ୱିଥ୍ 1000 ଟଙ୍କା ବାଲା ତାର ଗିଫ୍ଟ ବି ଅଛି ଆ ସାଙ୍ଗରେ।
ଏଇଟା ନାହିଁ ବୋଲି ରେଟ୍ଟା ବି କମ୍ ରଖାହେଇଛି। ତ ବହୁତ ବଢ଼ିଆ କଥା। ଆଚ୍ଛା, ଦେଖିପାରୁଥିବେ, ଆପଣଙ୍କ ପସନ୍ଦ ନେଇପାରିବେ, ଏଟା ବି ନେଇପାରିବେ, ସେଟା ବି ଦେଖିପାରୁଛନ୍ତି, ସବୁ କମ୍ପାନୀର ରହିଛି, ସବୁ କମ୍ପାନୀର ରହିଛି।
ହଁ, ୱାନ୍ ପ୍ଲସ୍, ରିଏଲମି ସବୁ ପ୍ରିମିୟମ୍ ଅଛି, ବୋଟ୍ର ବି ଅଛି। ଯେଉଁଟା ଆପଣ ନେବେ ତା ସାଙ୍ଗରେ 1000 ଟଙ୍କା ଗିଫ୍ଟ କମ୍ପଲସରି।
ସେଇଟା ହିଁ
ଯେଉଁ ମୋବାଇଲ ନିଅନ୍ତୁ, 5G ଯେଉଁଟା ନେବେ, 5G ଯେଉଁ ବି ସେଟ୍ ନିଅନ୍ତୁ, କମ୍ପଲସରି 1000 ଟଙ୍କା ଗିଫ୍ଟ ଫ୍ରି।
କମ୍ପଲସରି। ପୁରା ଗଣେଶ ପୂଜା ଅଫର୍ ଚାଲିଛି ନାଇଁ କି? ଫ୍ରି ରହିଛି।
କିନ୍ତୁ ବାର୍ଗେନିଂ କରିବେ ନାହିଁ।
ରେଟ୍ଟା ଭିଡ଼ିଓରେ ଯାହା ବି କୁହାଯାଇଛି କମେଇକି ଦିଆହେଉଛି, ଯେଉଁଟା ଯେତିକିଟା ହେଇପାରିବ ଡିସକାଉଣ୍ଟ କରିଦେବେ ତ।
ହଁ, କମେଇକି କରାଯାଇଛି, ନହେଲେ ଏଇଟା ଆପଣଙ୍କ ଯାଉନା 6000 ଟଙ୍କାରେ ମିଳିବ ନା 8 128।
ଆଜ୍ଞା।
ଆଉ ସେଟ୍ ପୁରା ଗୁଲସନ ଭଳିଆ ଦେଖାଯାଉଛି, ଦେଖୁନ ନା, ଡେଣ୍ଟ ଗୋଟେ ପାଇବେନି।
ତ ଭାଇ, ବଜେଟ୍ରେ 4G ମୋବାଇଲ କେତେ ଟଙ୍କାରୁ ଅଛି ଆପଣଙ୍କ ପାଖରେ?
4G ଆମର ସୁଭଦ୍ରା ମାଙ୍କ ପାଇଁ ସବୁ ରଖାହେଇଛି ଏକା ଓନ୍ଲି ଅନ୍ 2999।
କେତେ ଟଙ୍କା? ମାନେ 3000 ଟଙ୍କାରୁ କମ୍ରେ 4G ମୋବାଇଲ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆହୁରି ପଇସା ବଳିଯିବ,
3000 ଟଙ୍କାରେ ତିନି ଆହୁରି ପଇସା ବଢ଼ିବ, ସିମ୍ ନେବେ, ୱିଥ୍ ଗିଫ୍ଟ ନେବେ, ଯାହା ଯାହା ନେବେ ସବୁ ଚାଲବ ଏଟାରେ, ନୋ ପ୍ରୋବ୍ଲେମ୍।
ସବୁ ରହିବ।
ଓନ୍ଲି 2999 ସୁଭଦ୍ରା ମାଙ୍କ ପାଇଁ ଓନ୍ଲି ଫର୍।
ଆଚ୍ଛା, 2999 ଦେଖନ୍ତୁ ଭିଭୋର ଯେତେ ରହୁଛି।
ଏଇଠୁ ଆରମ୍ଭ ହେଲା, ତାଙ୍କ ଯେତେ ଉପରକୁ ଉଠିବେ। ଆଉ
ତାପରେ ଏପଟେ ରହିଲା ହେଉଛି ରେଡ଼ମିର, ରିଏଲମିର।
ଏ 4500 ହେବ, 4 64।
ଆଜ୍ଞା, 4500।
ଏ ଆପଣଙ୍କ 4000 ଟଙ୍କା, 3 32।
ଆଜ୍ଞା।
ଏ ଆପଣଙ୍କର କହିଲି 3000 ଟଙ୍କା। ଏ ଆପଣଙ୍କର 4500 ଟଙ୍କା। ଏ ଆପଣଙ୍କର 3800 ଟଙ୍କା। ଇଆଡ଼େ ଆସୁନ୍, ଏ ଆପଣଙ୍କର 3800 ଟଙ୍କା। ଇଏ 4000 ଟଙ୍କା। ଇଏ ଆପଣଙ୍କର ଏଇଟା ଟିକେ ଦାମ ହେବ, ଏ AMOLED display ବାଲା 8 128, ଏ ଆପଣଙ୍କର 7000 ଟଙ୍କା।
ହଁ, ଆଚ୍ଛା।
ଇଏ 6500 ଟଙ୍କା। ଏଇଟା AMOLED display, ଇଏ ଆପଣଙ୍କର 7000 ଟଙ୍କା। ଇଏ ଆପଣଙ୍କର ହେବ 6000 ଟଙ୍କା। ଜାଗା AMOLED ଟିକେ ଅଧିକ ହେବ।
ତ ଏଗୁଡ଼ା ତ ସବୁ ନୂଆ ମଡ଼େଲ୍ ଅଛି, ଏଗୁଡ଼ା କ'ଣ କେମିତି ପ୍ରାଇସ୍ ଅଛି?
ଇଏ 5000 ଟଙ୍କା। ହଁ, ନୂଆ ମଡ଼େଲ୍। ଏଇଟା 5.5, 5.5।
ଆଚ୍ଛା।
ଇଏ ଗୋଟେ ଆସିଗଲା ଜଗନ୍ନାଥଙ୍କର ଚକା ଆଖି ଓପନ୍ ବକ୍ସ।
ଆଜ୍ଞା,
ଇଏ ଆପଣଙ୍କର 4 64, ଇଏ ଆପଣଙ୍କର ହେବ ଓନ୍ଲି 4000 କେତେ ସମଥିଙ୍ଗ ଅଛି, ନୂଆ ଆଣି ନାହିଁ।
ଆଣ୍ଡ୍ରଏଡ଼ 5000 ଭିତରେ ରହୁଛି ଆଉ ମାନେ ଏଇଟା କମ୍ପାନୀ ୱାରେଣ୍ଟିରେ ଅଛି।
ହଁ, ଏ ୱାରେଣ୍ଟିରେ ଅଛି, କମ୍ପାନୀ ୱାରେଣ୍ଟିରେ ଅଛି।
ଦେଖନ୍ତୁ,
ଇଏ ପୁଣି ଗୋଟେ ଓପନ୍ ବକ୍ସ ଅଛି, କମ୍ପାନୀ ୱାରେଣ୍ଟିରେ ଅଛି।
ରେଡ଼ମି A5। ହଁ,
ଏ ବୋଧେ ପାଖାପାଖି ନୂଆଟା ଅଛି 6500 ଟଙ୍କା। ମୁଁ ଆପଣଙ୍କୁ ଓନ୍ଲି ଅନ୍ ଦେଇଦେବ open box with 1 year warranty 5800 ଟଙ୍କା।
ଆଚ୍ଛା, 5800 ଟଙ୍କା ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମୋବାଇଲ ଅଛି। ତାପରେ ବି ତ ସବୁବେଳେ ମୋବାଇଲ ଅପଡ଼େଟ୍ ଚେଞ୍ଜ ହୁଏ।
ଅପଡ଼େଟ୍, ହଁ, ଚେଞ୍ଜ ହୁଏ,
ତା ଯେଉଁମାନେ ବି ଭାଇଙ୍କର ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତ ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁମାନେ ଆସିବା ପାଇଁ ଚାହାନ୍ତି ତ ସେଟା ବି ଜଏନ୍ କରିଯିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ପ୍ରତ୍ୟେକ ଦିନ କ'ଣ କ'ଣ ନୂଆ ମୋବାଇଲ ସବୁ ଷ୍ଟକ୍ ଆସୁଛି ସେଟା ବି ଜାଣିପାରିବେ ନୁହେଁ କି?
ଅପଡ଼େଟ୍ ପାଇବେ, ଅପଡ଼େଟ୍ ପାଇବେ।
ଅପଡ଼େଟ୍ ଜାଣିପାରିବେ, ବହୁତ ବଢ଼ିଆ କଥା।
ତ ଭାଇ, ତାହେଲେ ଆମେ ପୁଣି ଆଉ ଥରେ ଫେରିବୁ ନୂଆ କଲେକ୍ସନ୍ ସହିତ।
ଏଇଟା ଗଣେଶ ପୂଜାର ଧମାକା ଅଫର୍।
ଗଣେଶ ପୂଜାର ପୁରା ଧମାକା ଅଫର୍ ରହିଛି। ପ୍ରତ୍ୟେକ ମୋବାଇଲ ଆପଣଙ୍କୁ ଗିଫ୍ଟ ବି ମିଳୁଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନୂଆ ନୂଆ କଲେକ୍ସନ୍ ସହିତ, କିଛି ନୂଆ ଗିଫ୍ଟ ସହିତ, ନୂଆ ମୋବାଇଲ ସହିତ। ନମସ୍କାର।
ଓମ୍ ଶାନ୍ତି।
ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ଲୋକେସନ୍ କଥା କହିଦେଉଛି, ଏପଟେ ରହିଲା ଆମର ଅସ୍ତିଆ ଛକ। ଅସ୍ତିଆ ଛକରୁ ଯେଉଁ ଲୁଲୁଙ୍ଗ ଗଲାବେଳେ ରାସ୍ତାଟା ରହିଛି, ତ ଲୁଲୁଙ୍ଗ ଗଲାବେଳେ ଦେଖିପାରୁଥିବେ, ଏ ବାଁ ସାଇଡ଼୍ ରହିଛି ବାବା ମୋବାଇଲ। ଏଠି ଆପଣମାନେ ଆସିକି ଆପଣଙ୍କ ମନପସନ୍ଦ ମୋବାଇଲ କିଣିକି ପାରିବେ। ଯଦି ସେଲ୍ କରିବା ପାଇଁ ଚାହାନ୍ତି, ଡକୁମେଣ୍ଟ ଥାଏ ତ ସେଲ୍ ବି କରିପାରିବେ।